ଦାମୋଦର ରାଉତ। ରାଜନୀତିର ସବୁ ବାରିକି ଜଣାଥିଲା ତାଙ୍କୁ ଏବଂ 7 ଥରର ବିଧାୟକ ଏବଂ ବହୁବାର ମନ୍ତ୍ରୀ ହୋଇଥିଲେ। କେବଳ ପାରାଦୀପ ଏବଂ ଜଗତସିଂହପୁର ରାଜନୀତିରେ ତାଙ୍କର ଏକ ବଡ଼ ପ୍ରଭାବ ଥିଲା ତା ନୁହେଁ, ବାରମ୍ବାର ଆମେ କହି ରଖୁଛୁ ଯେ ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ଏକ ବଡ଼ ପ୍ରଭାବ ଥିଲା, ଲୋକପ୍ରିୟତା ଥିଲା। ସେ ଜଣେ ଦୃଢ଼ ସଂଗଠକ ଥିଲେ। ସରକାରକୁ ଅନେକ ବିବାଦୀୟ ପରିସ୍ଥିତିରେ ଯେତେବେଳେ ସରକାର ଆସିଛନ୍ତି, ସେତେବେଳେ ଡାକ୍ତର ଦାମୋଦର ରାଉତ ସାମ୍ନା ଆସି ସରକାରକୁ ସେ ବିପଦରୁ ଉଦ୍ଧାର କରିଛନ୍ତି। ସେଇଥିପାଇଁ ତାଙ୍କୁ ବିଜୁ ଜନତା ଦଳର ଅନେକ ସମୟରେ ଯେତେବେଳେ କ୍ରାଇସିସ୍ ଆସୁଥିଲା, ସେତେବେଳେ ଡାକ୍ତର ଦାମୋଦର ରାଉତ, ଅନ୍ୟମାନେ ଯେତେବେଳେ ପ୍ରତିକ୍ରିୟା ଦେବାକୁ କୁଣ୍ଠା ପ୍ରକାଶ କରୁଥିଲେ, ସେତେବେଳେ ଗଣମାଧ୍ୟମ ଡାକ୍ତର ଦାମୋଦର ରାଉତକୁ ହିଁ ଖୋଜୁଥିଲା ଏବଂ ଡାକ୍ତର ଦାମୋଦର ରାଉତ ଅତି ଦାମ୍ଭିକତାର ସହିତ, ଅତି ସ୍ପଷ୍ଟବାଦିତାର ସହିତ ସେ ଗଣମାଧ୍ୟମର କ୍ୟାମେରାକୁ ସାମ୍ନା କରୁଥିଲେ ଏବଂ ଉତ୍ତର ଦେଉଥିଲେ ଏବଂ କେବେ ନିଜ ଯିଏ ଯାହା କହି କୁହନ୍ତି, ଅର୍ଥାତ୍ ଯାହା ତୁଣ୍ଡକୁ ଆସିଯାଉଥିଲା ତାକୁ ହିଁ ସେ କହିଦେଉଥିଲେ। ଅତି ଖୋଲା ହୃଦୟର ମଣିଷ ଥିଲେ ଡାକ୍ତର ଦାମୋଦର ରାଉତ। ଆମେ ସେଇଥିପାଇଁ ଜଣେ ଭଲ ମଣିଷ ଏବଂ ଜଣେ ଖାଣ୍ଟି ମଣିଷ ହିସାବରେ ତାଙ୍କୁ ଓଡ଼ିଶା ରାଜନୀତି ସବୁବେଳେ ମନେ ରଖିବ, ଓଡ଼ିଶା ସବୁବେଳେ ମନେ ରଖିବ।